ଚାରି କୋଟି ବେଙ୍ଗକର ବିକଳର।
କହୁଛନ୍ତି, ହେଲେ ଆଖିରୁ ଠୋପାଟା ଲୁହ ବହୁନି।
କାଇଁ?
ମୁଁ ଯଦି କାଟିଥା
ଜୟ ଜଗନ୍ନାଥ, ନମସ୍କାର। ତ କେଉଁଦିନଠୁ ମାମା କହୁଥିଲି କୋବି ପକୋଡ଼ା ପାଇଁ, ମାମା କରିନଥିଲା। ତ ଆଜି ଫାଇନାଲ୍ ମାମା କରିଛି, କାହିଁକିନା ବାବା କାଲି ଆଣିଥିଲେ ଚିକେନ୍ ରୋଲ୍, ତା ପହରଦିନ ଆଣିଥିଲେ ବରା ଆଳୁ ଚପ୍। ତ ମାମା ଆଜି ଫାଇନାଲି କରିଛି।
ଖାସ ହଉଥିଲା। ପକେଇଦେଲି ଏଥିରେ ବେସନ, ତାପରେ ପକେଇଦେବା ଟିକେ ଲୁଣ ଆଉ ଟିକେ ହଳଦୀ। ଏଇଥିରେ ହିଁ କୋବି ପକୋଡ଼ାଟା ଆମର ବନେଇବା। ବହୁତ ସିମ୍ପଲ୍ ମୁଁ ବନାଏ ଆଉ ବହୁତ ବି ଟେଷ୍ଟି ଲାଗେ, କ୍ରିସ୍ପି ଲାଗେ। ଟିକେ ପକେଇଦେବା ହଳଦୀ, କାରଣ ବିନା ହଳଦୀ ଖାଇବା କଥା ନୁହଁ ଆମ ଓଡ଼ିଆ ଘରେ। ତ ଏବେ ପାଣି ପକେଇ ତାକୁ ଟିକେ ଗୋଳେଇଦେବା। ତେଲ କଡ଼େଇଟା ଆମର ବସିଯାଇଛି। ଏଥିରେ ମୁଁ କଲରା ଚିପ୍ସ ଗୋଟେ ଦିନ ଛାଣିଥିଲି, ସେଇ ତେଲ ଆଜି କୋବି ଛାଣିଦେବି। ବାସ୍, ଏ ତେଲକୁ ମୁଁ ୟୁଜ୍ କରିଦେବି ମୋର ରୋଷେଇରେ, କାହିଁକିନା ଜାଣିଥିବେ, ତେଲଟାକୁ ବାରମ୍ବାର ଗରମ କଲେ ସେଇଟା ଆମର ବିଷାକ୍ତ ହେଇଯାଏ, ପଏଜନରେ ପରିଣତ ହେଇଯାଏ। ସେଥିପାଇଁ ବାସ୍ ଏଇ ଦୁଇଥର ଛଣାରେ ତାପରେ ମୁଁ ରୋଷେଇରେ ୟୁଜ୍ କରିଦେବି ତେଲ ଗୁଡ଼ିକ। ତ ଏଠି କୋବି ବି ମୁଁ କାଟି ଦେଇଛି, ଦେଖିପାରୁଥିବେ। ଏମିତି ଡାଙ୍ଗ ଲଗେଇକି ଆକୁ କାଟିବେ। କିଛି ବି ମୁଁ ପକାଇନି କୋବି ପକୋଡ଼ାରେ, ଆପଣମାନେ ବିଶ୍ୱାସ କରିବେନି। କୌଣସି ମସଲା କିଛି ବି ମୁଁ ୟୁଜ୍ କରିନି, କେବଳ ଲୁଣ ହଳଦୀ କୋବିକି ଗୋଳେଇକି ଛାଣେ ଆଉ ବହୁତ ହି ଟେଷ୍ଟି, ବହୁତ କ୍ରିସ୍ପି ବନେ। ଅଳ୍ପ ଅଳ୍ପ କି ଗୋଳେଇକି ଛାଣିବା। ତାପରେ ଟିକେ ପିଆଜ ପକୋଡ଼ା ଭାବୁଛି ଛାଣିବି ବୋଲି। ମୁଁ ଗୋଳେଇଲି। ତେଲଟା ମୋର ଆଉ ଟିକେ ତାତି ଯାଉ, ତାପରେ ଛାଣିବା। ଏବେ ଆମ ତେଲ ତାତି ଯାଇଛି। ଏବେ କୋବି ଗୁଡ଼ିକ ପକାଇଦେବା। ଛୋଟ କଡ଼େଇଟା, ଅଳ୍ପ ଅଳ୍ପ କି ପକାଇବା। ଆଉ ଟିକେ କୋବି ଏଥିରେ ପକାଇଦେବା। ତ ସମସ୍ତେ ଆଜି ହେଲ୍ପ କରୁଛନ୍ତି। ବୁନୁ ବି ମୋର ଏଠି ଗୋଳଉଛି। ଆଉ ଯେହେତୁ ପିଆଜ ପକୋଡ଼ା କରିବା, ତ ପିଆଜ କାଟିବା ଦାୟିତ୍ୱଟା ଆମ ସାର୍ଙ୍କୁ ଦେଇଦେବା। ଆମେ କାନ୍ଦିଆନି, ସାର୍ଙ୍କୁ ଟିକେ କନ୍ଦେଇଦେବା।
क्या बात है?
ପିଆଜ ପକୋଡ଼ାଟା କରିବ।
ମୁଡ୍ ନାହିଁ, ଉଠିଛି ନା। ଆଉ ଚାରି ଗୋଟି ମେଘଙ୍କର ହଉ।
ଚାରି କୋଟି ମେଘଙ୍କର ବିକଳରେ
ଲାଗେ ମହା।
ଏ ଶୋଇଥିଲା, ଶୋଇକି ଉଠିକି କିସମିସ ଖାଉଛି ଫ୍ରିଜରୁ କାଢ଼ି। ତ ଆମର କାନ୍ଦିଆ ଡ୍ୟୁଟା ଦେଇଦେବା ସାର୍ଙ୍କୁ। ପିଆଜ ଟିକେ କାଟିଲେ ପିଆଜ ପକୋଡ଼ା ଖାଇବେ।
ଚାଲନ୍ତୁ।
ଆସନ୍ତୁ।
ଦିଅନ୍ତୁ ପିଆଜ।
ଏଠି ଅନୁରାଗ ବି
କାମରେ ଲାଗି ଯାଇଛନ୍ତି।
ଅନୁରାଗ ବି ପକୋଡ଼ି ଖାଇବ ବୋଲିକା ହେଲାଣି, 5 ଦିନ ହେଲାଣି ଆଉ।
ଆରେ ଚାକୁ ଲିଆ, ଚାକୁ ଲିଆ।
ଏଠି ଆମର ପକୋଡ଼ି ଗୋଟେ ଭାରି ପଡ଼ିଯାଇଛି।
ପିଆଜ ଲିଆ, ଚାକୁ ତ ଇଧର।
ତାକୁ ଛାଣିଦେବା। ଆଉ ଯୋଡ଼େ ଖଣ୍ଡେ କାଟୁନ, ବେଶୀ କ'ଣ ହବ?
ଲିଆ ଲିଆ ଲିଆ।
ଏଠି ଆମ ସାର୍ ଖାଲି ପିଆଜକୁ ଖଚ ଖାଚିକି କାଟି ପକାଉଛନ୍ତି, ହେଲେ ଆଖିରୁ ଠୋପାଟା ଲୁହ ବହୁନି।
କାଇଁ?
ମୁଁ ଯଦି କାଟିଥାନ୍ତି, ଟେକ୍ନିକ୍ ଅଛି, ପାଣି ଥୋଇ ପକେଇଲେ ହେଲେ ପାଣି ପକେଇଲେ ପୋଡ଼। ତ ଏଇଟାକୁ ପଛରେ କରିବା, ଆଗ କୋବି ପକୋଡ଼ା ତାକୁ ଛାଣିଦେବା। ଲୁଣ ଫୁଣ ଅଛି ନା ଠିକ୍ ଆଉ ପଡ଼ିବ। ଲୁଣ ଠିକ୍ ଅଛି।
କ୍ରିସ୍ପି ଅଛି, ସବୁ ଓକେ।
କିଛି ନାହିଁ, ଲୁଣ ହଳଦୀର ଯେମିତି ସେମିତି, କିଛି ମସଲା ଫସଲା କିଛି ନାହିଁ। ଲୁଣ ଠିକ୍ ତାହେଲେ ପକେଇବିନି ଲୁଣ?
ନା।
ତ କୋବି ମୋର ସବୁ ହେଇଗଲା। ଏଠି ସବୁ ତ କୋବି ପକୋଡ଼ା ହେଇଗଲା। ତ ଏଠି ପିଆଜ ପଡ଼ିଯାଇଛି। ପିଆଜ ହେଇଗଲା ପରେ ତାପରେ
ପିଆଜର କେମିତି କ'ଣ ପ୍ରୋସେସ୍? ସେମିତି କୋବି ପରିକା ଖାଲି ଭୃସୁଙ୍ଗା ପଡ଼ିଲା।
କିଛି ନାହିଁ, ପିଆଜ ଖାଲି ଭୃସୁଙ୍ଗା ପତ୍ର ପଡ଼ିଛି ଆଉ ହେଇଗଲା ପରେ ଖାଇବା।
ନାନୁ, କ'ଣ କରୁଛୁ?
କୋବି ପକୋଡ଼ା ଖାଉଛି।
ଦେଖେଇ ତମ ପ୍ଲେଟ୍।
ଆଉ କ'ଣ କ'ଣ ତମର ଅଛି ନାନୁ?
ଆଉ ଟମାଟୋ ସସ୍।
କେମିତି ଲାଗୁଛି ନାନୁ ପକୋଡ଼ାଟା?
ଲାଗୁଛି।
କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି ଲାଗୁଛି?
ହଁ।
କେମିତି ଲାଗୁଛି ନାନୁ?
ଟେଷ୍ଟି ଲାଗୁଛି।
ଆଉ ଖାଇବୁ?
ନାଇଁ।
ଆଉ ଟିକେ ଗୀତ ବୋଲ ଦଉଟି।
ମିଠା ମିଠା ଲଟି। ତୁ ମୋର ସାଥୀ, ମୋର ଶାରୀ ପି ଆଦି ଟଗରା ମଙ୍ଗଳା ଲେଡି। ତୁ ମୋର ସାଥୀ, ମୋର ଥରି ଗଲେ ଆକରା ମାକରା ଲେଡି। ଚାରି ଗୋଟି ବେଙ୍ଗକର ବିକଳର ହରି।
ଇଆଡ଼େ ନେଇ କହୁନୁ।
ମାନେ ଲରାଡ଼ି।
ଲାଗୁଛି କି?
ଲାଗୁଛି କି?
ଲାଗେ ମହା
ଲାଗେ
ପ୍ରଳୟ କି ଆସିବ
ମହାନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାତ ଟେକିକିନା ଜୟ ଜଗନ୍ନାଥ।
ଏଇଟା ହାତ
ହାତ ଟେକିକି ହରି ବୋଲ।
ଏଇଠି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଉପରକୁ ଟେକି, ହଁ।
ହଁ, ଜୟ ଜଗନ୍ନାଥ।
ଭୁଲ ଭୁଲ ଭୁଲେ ନା ଦିଦି।
ଆମର ରେଡ଼ି ହେଇଗଲା କୋବି ପକୋଡ଼ା, ପିଆଜ ପକୋଡ଼ା, ଟମାଟୋ ସସ୍, ଏଇଟା ହେଲା ସିଜୱାନ ଚଟନି। ବସ ବସ।
ଆସ ନାନୁ, ଆସ।
ଏଇଟା ନାନୁର। ନାନୁ ଆମର ବହୁତ ଖାଇକି ସରେଇ ଦେଇଛି।
ନାନୁ।
ବସୁନ, ଖା ଗୁନୁ। ଗୁନୁ ଫରମାଇଶରେ ଆଜି। ଏ
ଆରେ ଆରେ ଆରେ।
ଆସେ।
ଫିନିଶ ହେଇଯିବ ମାଲ।
ଆସେ, ଆ ଖାଇବୁ ଆ। ଥଣ୍ଡା ହେଇଯିବ ପକୋଡ଼ା, ଆ।
ମୁଁ ପରା ହାତ ଧୋଇନି।
ହାତ ଧୋଇକି ଖାଉଥିଲୁ ତ, ଆଉ ପୁଣି ହାତ ଧୋଇ।
ଆରେ ଆରେ ଆରେ।
ଷ୍ଟାର୍ଟ। ତମେ ତ ସବୁ ଚାଖି ଦେଇଛ, ଆଉ କ'ଣ?
ନେ, ଆ।
ମୋର ଟିକେ ପିଆଜ ପସନ୍ଦ, ମେୟୋନିଜରେ ବୁଡ଼େଇକି।
ଇଏ
ମେୟୋନିଜ ସିଜୱାନ ବାଉଳା ହେଇଯାଉଛି। କେହି ସିଜୱାନ ଖାଆନି, ତମେ ଟମାଟୋ ସସ୍ ଖାଉନ।
ଖାଉଛି ଗୁନୁ।
କମ କାହିଁକି ପଳେଇ ମୁଁ ଦେଖୁଛି।
ये बड़े और ये दो फूटे फूटे।
ଖାଇଦେବା। ରୁଟି କଥା ଆଜି ନୁହଁ, କିଏ କେତେ ରୁଟି ଖାଇବ କହିବ, ସେ ଅନୁସାରେ ହବ ହେଲା।